ନମସ୍କାର, ଜୟ ଜଗନ୍ନାଥ। ବୁଧବାର ସକାଳ 9ଟା। ସକାଳୁ ମା ଝିଅ ଉଠିକି, ଆଜି ବହୁତ ଜଲ୍ଦି ଝିଅ ବି ଉଠି ପଡ଼ିଥିଲା ଆଉ ମୁଁ ବି। ତ ବ୍ରେକଫାଷ୍ଟର ସବୁ ବାସନ ପଡ଼ିଥିଲା, ତ ମୁଁ ସେଠି ମାଜି ଦେଉଥିଲି, କାରଣ ଯେହେତୁ ଆଜି ଡିନର୍ ପ୍ଲାନ୍, ଆପଣ ତ ଜାଣିସାରିବେଣି ଥମ୍ବନେଲ୍ ଦେଖିକି ଯେ ଦିଦି ଆଜି କୁଆଡ଼େ ଯାଉଛନ୍ତି। ତ ସେଥିପାଇଁ ଲଞ୍ଚଟା ଫଟାଫଟ କରିକି କାମ ବି ସାରିବାର ଅଛି। ତ ସେ ଭିତରେ ମୁଁ ବାସନକୁସନ ମାଜୁଥିଲି ଆଉ ଟିକେ ଭଜନ ବି ସେ ସାଇଡ଼୍ରେ ଲାଗିଥିଲା, ଶୁଣୁଥିଲୁ ମା ଝିଅ। ତ ସେଇ ଭିତରେ ଝିଅ ବି ଆଉ ରହିପାରିଲାନି, ମାମା ମାମା କହିକି ହଇରାଣ କରୁଥାଏ, ମାମା ତୁମେ ସେଠି କ'ଣ କରୁଛ, ବାସନ ମାଜୁଛ, ମୋତେ ବି ନେଇକି ସ୍ଲାବ୍ ଉପରେ ବସାଅ, ମୁଁ ତୁମକୁ ଦେଖିବି। ଏବେ ତ ସେ ବହୁତ ଇଣ୍ଟରେଷ୍ଟ ନେଉଛି ଯେ ମାମା ତୁମେ କ'ଣ କରୁଛ, ଯେଉଁଟାକି ସେ ମୋତେ ନିଜେ କପି କରୁଛି, ମୁଁ କେମିତି ମୁଣ୍ଡ କୁଣ୍ଡଉଛି, କେମିତି ଚାହୁଁଛି କ'ଣ, ସେ ସବୁ କପି କରୁଛି। ମୁଁ କେବେ ଗୋଟେ ଭିଡ଼ିଓରେ ସେଇଟା ଅପଲୋଡ଼ କରିବି, ଆପଣଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ, ସିଏ ମୋତେ ଦେଖିପାରୁନି ମୁଁ କ'ଣ କରୁଛି ବୋଲି। ସେ ତାର ଷ୍ଟୁଲଟା ଆଣିଲା, ପକେଇକି ତା ଉପରେ ଚଢ଼ିକି ଦେଖୁଛି ଯେ ମାମା ତୁମେ କ'ଣ କରୁଛ। ସେ ଛୋଟ ହେଇଯାଉଛି, ତାକୁ ଦେଖାଯାଉନି, ଆଉ ତ ସେଥିପାଇଁ ଦେଖୁଛି। ମୁଁ କହିଲି କେତେ ତାର ବୁଦ୍ଧି ହେଇଗଲାଣି। ମୁଁ ତାରି ବୋତଲ ହିଁ ସଫା କରୁଥିଲି ଷ୍ଟେରିଲାଇଜ୍ କରିବି ବୋଲି, କାରଣ ମର୍ଣ୍ଣିଂ ଟାଇମ୍ରେ ହିଁ ମୁଁ ଦିନ ସାରା ବୋତଲ ତାର ୟୁଜ୍ କରିଦିଏ। ଏକାଥରେ ମୁଁ ତା ପରଦିନ ମର୍ଣ୍ଣିଂରେ ସବୁଯାକ ବୋତଲ ଷ୍ଟେରିଲାଇଜ୍ କରିଦିଏ। ଏମିତି ବାରମ୍ବାର ଧୋଇକି ଆଉ ଥରେ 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 ଷ୍ଟେରିଲାଇଜ୍ କରିବା ଯଦି ପସିବଲ୍ ହେବନି, ସେଥିପାଇଁ। ତାପରେ ଆଉ କିଛି ମୁଁ ବ୍ଲଗ୍ ସୁଟ୍ କରିନଥିଲି ଏତେ କାମ ବ୍ୟସ୍ତରେ। ଡାଇରେକ୍ଟ ଯାଇକି ଆପଣମାନଙ୍କ ସହ ଦେଖା ହେଉଛି ମୁଁ 4ଟା ବେଳେ, ଯେଉଁଟାକି ଝିଅକୁ ମୁଁ ଏଠି ରେଡ଼ି କରୁଛି। ଆଉ ଝିଅକୁ ରେଡ଼ି କରିବାକୁ ମୋତେ ଆଟଲିଷ୍ଟ 30 ମିନିଟ୍ ଲାଗେ, କାରଣ ତା ସହିତ ତା ହେୟାର ଷ୍ଟାଇଲ୍ କରିବାକୁ ମୋତେ ଟାଇମ୍ ଲାଗେ। ଆଉ ସେ ଠିକ୍ସେ ଜମା ବି ଦେଖିବନି, ଇଆଡ଼େ ସିଆଡ଼େ ମୁହଁ ବୁଲେଇବ, ନହେଲେ ବସିକି କାନ୍ଦିବ। ତ ତାକୁ କିଛି ନା କିଛି ଜିନିଷ ଦିଏ ମୁଁ, ଯେଉଁଟାକି ସେ ଏନଗେଜ୍ ହେଇଯାଏ, ମା ମୁଁ ଆଟଲିଷ୍ଟ ତ ହେୟାର ଷ୍ଟାଇଲ୍ ଠିକ୍ସେ ବନେଇ ଦେ। ତ ଏଠି ହେୟାର ଷ୍ଟାଇଲ୍ ବନେଇବା ପରେ ହେୟାର କ୍ଲିପ୍ଟା ସେ ସେମିତିରେ ବି ରଖେନି, ତା ହାତ ବାଜିଯିବ ନା, ସେ ଭିଡ଼ିକି ଆଣିବ ଭାରି। ତଥାପି ମୁଁ ଦେଖିବା କେତେ ଟାଇମ୍ ରଖୁଛି, କ'ଣ କରିବା। ତ ସେ ଭିତରେ ମନେ ପଡ଼ିଲା ଯେ ମୁଁ ଲୁଗାପଟା ଶୁଖେଇନି। ସବୁ ଘରର କାମ ସାରି ଦେଇଥିଲି, କିନ୍ତୁ ଲୁଗାପଟା ଶୁଖେଇବାକୁ ମୁଁ ଭୁଲି ହିଁ ଯାଇଥିଲି ପୁରା। ତାପରେ ନଜର ପଡ଼ିଲା, ମୁଁ ଚାଲିଲି ଯେ ଫଟାଫଟ ଲୁଗାପଟା ବି ଶୁଖେଇଦେବା। ହଜବେଣ୍ଡ ବି ଫୋନ୍ ଆସିଲା ଯେ ରେଡ଼ି ହେଇଯାଅ, ମୁଁ ଆସୁଛି ତଳକୁ ତୁମକୁ ନେବା ପାଇଁ। ତ ସିଏ ଅଲରେଡ଼ି ପାଖାପାଖି ଘର ପାଖାପାଖି ହେଇସାରିଲେଣି, ଚାଲନ୍ତୁ ଆମେ ରେଡ଼ି ହେଇଯିବା। ତ ଏଠି ରେଡ଼ି ହେଇ ପଳେଇ ଆସିଲି। ଝିଅକୁ ବି ଏଠି ଚପଲଟି ପିନ୍ଧେଇ ଦେଉଛି, କାରଣ ସିଏ ପୁରା ପୋଜିସନ୍ ନେଇଗଲେ ଚପଲ ପିନ୍ଧିବା ପାଇଁ।
Stand up. Very good. Let's go. Eco.
ଧୀରେ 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 ଧୀରେ।
Let's go. Let's go to eat dinner.
ସେ ପୁରା ଏକ୍ସାଇଟେଡ୍। ଚାଲ ଚାଲ।
But your wife went to our office.
ହଜବେଣ୍ଡଙ୍କ ଅଫିସର କଲିଗ୍ ଜଣେ ହିଁ ଆସିଛନ୍ତି ଆମକୁ ନେବା ପାଇଁ। ଯେହେତୁ ଆମର କାର୍ ନାହିଁ, ଆମେ କେମିତି ବି ଯିବୁ, ସେଥିପାଇଁ ସେ ଆସିଛନ୍ତି ଆମକୁ ନେବା ପାଇଁ। ଆଉ ଝିଅ ଯେତେବେଳେ କାର୍ରେ ଫାର୍ଷ୍ଟ ଟାଇମ୍ ଆସିଲା, ପୁରା ଶାନ୍ତରେ, ପୁରା କ୍ୟୁଟ୍ ବେବି ହେଇକି ଚୁପଚାପ ବସିକି କଥା ଶୁଣୁଥାଏ। ତ ମୋତେ ଦେଖିକି ଏତେ ଖୁସି ଲାଗିଲା, ଯାହା ହଉ ସାଇ ଝିଅ ଚେଞ୍ଜ ହେଇଗଲାଣି। ଆଉ ଝିଅ ବି ବହୁତ ଧୀରେ ଧୀରେ ବୋଧେ ବସିବ ଆଉ ଟ୍ରାଭେଲ୍ ଜର୍ଣ୍ଣିଟା ଟିକେ ଆମ ପାଇଁ ଇଜି ହେବ। ବଟ୍ ଧୀରେ ଧୀରେ ଝିଅର ମାନେ ତାର ସେ ଚେଞ୍ଜ କଲା। ଏଇଠି ଦେଖନ୍ତୁ ହଜବେଣ୍ଡଙ୍କର ଅଫିସ୍ ଫାର୍ଷ୍ଟ ଟାଇମ୍, ସାୟଦ ପରା ରହିବାର ୱାନ୍ ଇୟର୍ ହେବ, ଫାର୍ଷ୍ଟ ଟାଇମ୍ ଏତେ କ୍ଲୋଜ୍ ଦେଖିଲି ହଜବେଣ୍ଡଙ୍କ ଅଫିସକୁ। ମାନେ ବାହାରୁ କେବେ ଏମିତି ଟ୍ରାଭେଲ୍ ଏଇ ଟାଇପ୍ର କେବେ ଏଇ ରାସ୍ତାରେ କେବେ ଯାଇନି, ତ ଏତେ ଅଫିସରେ କେବେ ଦେଖିନି।
ତ ଏଇଠି ଦେଖନ୍ତୁ, ସିଏ ତାର ପୁରା ମଜାମସ୍ତି ଚଲେଇଛି ଆଉ ତାର ଧୀରେ ଧୀରେ ସେ ବି ତାର ରୂପ ଦେଖାଉଛି। ତ ଆପଣମାନଙ୍କୁ ସିଏ କହିକି ଶୁଣେଇବ, ସେ କ'ଣ ଆକ୍ଚୁଆଲି କହୁଛି ଆପଣମାନେ ହିଁ ବୁଝିପାରିବେ। ତ ସେ ଆପଣମାନଙ୍କ ପାଇଁ କିଛିଟା ଲାଇନ୍ କହୁଛି, ତ ଶୁଣନ୍ତୁ। ଝିଅ ବାହାରକୁ ଆସିଲା ପରେ ନା ସେ ତା ପାପା ମାମାଙ୍କୁ ଭୁଲିଯାଏ। ତାକୁ ଯିଏ ଡାକେ ସେ ତାଙ୍କ ପାଖକୁ ପଳେଇବ। ତାର କିଛି ସେମିତି ଅବଜେକ୍ସନ୍ ନାହିଁ ଯେ ମାମା ବାପା ପାଖରୁ ମୁଁ ଦୂରରୁ ଯିବିନି କି କ'ଣ, କିଛି ନାହିଁ। ସେ ଆମମାନଙ୍କୁ ବାଏ ହିଁ କହିଦିଏ। ମାନେ ପୁରା ଫୁଲ୍ ବେଜିତି ମୋତେ ଫିଲ୍ ହୁଏ ଯେ ଝିଅ ଆମକୁ ଜମା ଚିହ୍ନୁନି, ଯିଏ ଡାକିଲେ ତା ପାଖକୁ ପଳେଇବ ଆଉ ବାଏ ବାଏ ମାମା, ବାଏ ବାପା।
ହ୍ୟାଲୋ, ହାଇ, ନମସ୍କାର। ଓଡ଼ିଆ ଝିଅ କୋରିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆସିଛି ମୁଁ ହଜବେଣ୍ଡଙ୍କ ଅଫିସକୁ। ଅଫିସର ସମସ୍ତ କଲିଗ୍ସ ମାନେ ଡାକିଛନ୍ତି ଡିନରରେ ମୋତେ। ତ ସ୍ପେଶାଲି ସମସ୍ତେ, ତାଙ୍କ ମ୍ୟାନେଜରଠୁ ଆରମ୍ଭ କରି ଭାଇସ୍ ପ୍ରେସିଡେଣ୍ଟ ଆସୁଛନ୍ତି। ଯେହେତୁ ଏତେ ପ୍ୟାର ସେ ଡାକିଛନ୍ତି, ତ ମନା କରି ହେଲାନି। ଆଜି ପୁଣି ଫାର୍ଷ୍ଟ ଟାଇମ୍ ଲାଇଫ୍ରେ କୋରିଆନ୍ ରେଷ୍ଟୁରାଣ୍ଟରେ କୋରିଆନ୍ ଫୁଡ଼୍ ଖାଇବି। ଚାଲନ୍ତୁ ଦେଖିବା କ'ଣ କୋରିଆନ୍ ଫୁଡ଼୍ ସେମାନେ ମୋତେ ଖୁଆଉଛନ୍ତି। ଆସନ୍ତୁ।
ଆସିକି ଏଠି ପହଞ୍ଚିଗଲେ ଆଉ ଦେଖନ୍ତୁ, ଝିଅ ପୁରା ପୋଜିସନ୍ ନେଇଗଲେଣି ଖାଇବା ପାଇଁ। ତ ଏଠି ହଜବେଣ୍ଡଙ୍କ ଅଫିସର ମ୍ୟାନେଜର ସିଏ, ତ ସିଏ ସାୟଦ କ'ଣ ଗୋଟେ କହୁଥିଲେ, ବାହାରେ ବହୁତ ପାଟି ଶୁଣାଯାଉଥିଲା। ତ ଏଠି ଇଏ ହେଲେ ଭାଇସ୍ ପ୍ରେସିଡେଣ୍ଟ, ଯେଉଁଟାକି ତାଙ୍କରି ପାଖରେ ହିଁ ମୁଁ ବସିଥିଲି। ତ ମୁଁ ଜାଣିନଥିଲି ସେ ଭାଇସ୍ ପ୍ରେସିଡେଣ୍ଟ। ପରେ ହଜବେଣ୍ଡ କହିଲେ ଯେ ସିଏ ହିଁ ଭାଇସ୍ ପ୍ରେସିଡେଣ୍ଟ। ତ ସିଏ ମାନେ ବହୁତ କମ୍ ହିଁ କଥା ହେଉଥିଲେ ଆଉ ମୋତେ ଟିକେ ବହୁତ ଲାଜ ଲାଗୁଥିଲା ଏଇ ଟାଇମ୍ରେ ରେକର୍ଡ଼ିଂ କରିବାକୁ, ଯେହେତୁ ଆପଣମାନଙ୍କୁ ଦେଖେଇବାର ଅଛି। ତ ମୋ ହଜବେଣ୍ଡଠୁ ହେଲ୍ପ ନେଲି, ପ୍ଲିଜ୍ ଟିକେ ତୁମେ ରେକର୍ଡ଼ିଂ କରିଦିଅ। ସମସ୍ତେ ଏଠି ହାଏ ହ୍ୟାଲୋ କହୁଛନ୍ତି। ତ ଏମାନେ ସମସ୍ତେ ନା ବହୁତ ମାନେ ମୋ ବ୍ଲଗ୍ ଦେଖନ୍ତି, ସର୍ଟସ୍ ବଗେରା ଏସବୁ ଦେଖନ୍ତି। ସେ ଲାଙ୍ଗୁଏଜ୍ ବୁଝନ୍ତିନି ସତ, କିନ୍ତୁ ହଁ, ମୋ ଝିଅକୁ ସେ ବେଶୀ ଟିକେ ଦେଖନ୍ତି ଆଉ ସେ କୁହନ୍ତି ହଜବେଣ୍ଡ, ହଁ, ଆମେ ତୋ ୱାଇଫ୍ର ଭିଡ଼ିଓ ଦେଖୁ। ତ ଶୁଣିକି ବହୁତ ଟିକେ ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ଏଇଟା ହେଲା ପୋର୍କ। ତ ମୁଁ ତାଙ୍କୁ କହିଥିଲି, ନାଇଁ, ମୋତେ ମୁଁ ବୁଧବାର ଯିବି, ତ ପୋର୍କ ଚଳିବ, ମୁଁ ଟ୍ରାଏ କରିବି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କେବେ ଖାଇନି। ତ ଦେଖିବା। ଏଇଠି ଦେଖନ୍ତୁ, କିମଚି ଥୁଆ ହେଇଛି। ଏଇଟା ଗାଜର ମୂଳାର ଥିଲା, ସରି, ଗାଜର ନୁହଁ, ମୂଳାର ଥିଲା। ତ ଟେଷ୍ଟ ବହୁତ ଭଲ ଥିଲା। ଆଉ ପୋର୍କ ଖାଇଲି, ମୋତେ ତ ମାନେ କିଛି ଫିଲ୍ ହିଁ ହେଉନଥାଏ, ସବୁ ସେମ୍ ହିଁ ଲାଗୁଥାଏ। ଏଇ ଯେଉଁ ୱାଟରଟା ଆପଣ ଦେଖିଲେ ନା, ଆପଣ ଭାବନ୍ତୁ ମୁଁ ଡ୍ରିଙ୍କ କରୁଛି, ଏଇଟା ହେଲା ୱାଟରଟା। ତ ଏଇଟା ତାଙ୍କର ଗ୍ରେ ୱାଟର। ତ ଫିଲ୍ ମାନେ କିଛି ବୋଧେ ଫିଲ୍ ହେଲାନି, କିଛି ଅବାଗିଆ ଟେଷ୍ଟ ନଥିଲା, ସେଇ ସେମ୍ ହିଁ ଟେଷ୍ଟ ଥିଲା ୱାଟରର ଯେମିତି। ତ ଏଠି ଦେଖନ୍ତୁ, ଝିଅ କେମିତି ମସ୍ତି କରୁଛି, କହୁଛି, ପାପା, ଏଇଟା ଦିଅ ମୋତେ। ସିଏ ଫୁଲ୍ ଏନ୍ଜୟ କରୁଥାଏ କୋରିଆନ୍ ଫୁଡ଼୍। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଖାଉଥାଏ, ମୋତେ ଠିକ୍ଠାକ୍ ହିଁ ଲାଗୁଥାଏ, କିନ୍ତୁ ଝିଅ ପୁରା ପୁରା ଖୁସି ମସ୍ତିରେ ଖାଉଥାଏ।
Archie. Archie. Yeah. Archie. Hi, Archie. Hi.
ଖାଇସାରିଲା ପରେ ଏଇଠି ଆଉ ଜଣେ ଆସିକି ଝିଅ ସହିତ ଦେଖା ହେଉଛନ୍ତି। ଜଣେ ଜଣେ ଆସିକି ଖାଇସାରିଲା ପରେ ଝିଅ ସହିତ ଦେଖା ହେଉଥାନ୍ତି, ଝିଅକୁ ହ୍ୟାଲୋ ହାଇ କହୁଥାନ୍ତି, ଝିଅ ସହିତ କଥା ହେଉଥାନ୍ତି। ତ ଝିଅ ଲାଙ୍ଗୁଏଜ୍, ତାଙ୍କ ଲାଙ୍ଗୁଏଜ୍, ସେ କ'ଣ ବି କଥା ହେଉଥାନ୍ତି ତାଙ୍କୁ ହିଁ ଜଣା। ତ ଏଠି ସେ ତାଙ୍କ ଝିଅ ମାନେ ଫୋନ୍ ସାୟଦ କ'ଣ ଫଟୋ ଦେଖି ଝିଅ କହୁଛନ୍ତି, ଦେଖ, ଇଏ ମୋର ଗୋଟେ ବି ବେବି ଅଛି। ତ ଏଠି ଦେଖନ୍ତୁ, ସେ କେମିତି କାଢ଼ୁଛନ୍ତି। ତ ଦେଖିକି ଡର ହିଁ ଲାଗୁଥାଏ ପୁରା। ଏଇଟା ଯେହେତୁ ସେ ମାନେ ପୋର୍କଟାକୁ ସିଏ ଜଷ୍ଟ ଖାଲି ମାନେ ସେଥିରେ ଟିକେ ସୋୟା ସସ୍ ଲାଗିଥିଲା ଆଉ ଜଷ୍ଟ ତାକୁ ଟିକେ ସେ ମାନେ ଉପରୁ ଉପରୁ ମାନେ ପୋଡ଼ି ଦେଉଥିଲେ। ତ ଟେଷ୍ଟ ଓଭରାଲି ମୋତେ ଠିକ୍ଠାକ୍ ହିଁ ଲାଗିଲା ପୋର୍କର ଟେଷ୍ଟଟା। ତ ଏଇଠି ଦେଖନ୍ତୁ, ସେ ଝିଅ ସହିତ କଥା ହେଉଛନ୍ତି। ଝିଅ ଜଷ୍ଟ ଇଗ୍ନୋର, ସେ ତାର ବସି ଖାଉଛି। ଆଉ ଏଠି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି ରୋବୋଟ୍ ସବୁ ଆଣିକି ଆସୁଛି। ମାନେ ଭିଡ଼ିଓରେ ଦେଖିଥିଲି, କିନ୍ତୁ ଏମିତି ମାନେ ଦେଖିନଥିଲି ଆଖିରେ। ତ ଏଠି ଦେଖନ୍ତୁ, ଆମର ସବୁ ସୁପ୍ ଆସିକି ପହଞ୍ଚିଗଲା। ତ ହଜବେଣ୍ଡଙ୍କୁ ମୋର ସ୍ପାଇସି ହିଁ ଦେଇଥିଲୁ। ଆମେ କହିଲେ, ଆମ ପାଇଁ ସ୍ପାଇସି ଦିଅ, ବିନା ସ୍ପାଇସି ବାଲା ଭଲ ଲାଗିବନି।
ଆଣିକି ଏଠି ସେ ରଖୁଛନ୍ତି। ତ ସେ ଭିତରେ ମୁଁ ଯାଇ ଯାଇ ଖୋଜୁଥିଲି ଝିଅକୁ। ତ ହଜବେଣ୍ଡଙ୍କର ମ୍ୟାନେଜର ଯେ, ତାକୁ ସେ ନେଇକି ଯାଇଥିଲେ ପ୍ଲେ ଏରିଆକୁ ଖେଳିବା ପାଇଁ। ତ ଆସନ୍ତୁ ଦେଖିବା ସେ ପ୍ଲେ ଏରିଆରେ କ'ଣ କରୁଛି।
Hi, Archie.
식사 나왔어, 식사.
ସେ ଯାହା ଡିଆଁ ଡେଇଁ କରୁଥିଲା, ମୋତେ ଦେଖି ତ ଆଉ ଆହୁରି ଜୋର ଜୋରରେ ଡେଇଁଲା। ତ ଏଠି ତାକୁ ସେ ସେମିତି ହିଁ ଟେକିକି ଆଣିଥିଲେ। ମୁଁ ଆପ୍ରନ୍ ଖୋଲିବାକୁ ଭୁଲି ହିଁ ଯାଇଥିଲି। ଦେଖନ୍ତୁ, ସେ ମ୍ୟାନେଜର ହେଇକି ତଳେ ବସିଛନ୍ତି ଆଉ ଇଏ ଆଉ ଜଣେ ବି ହଜବେଣ୍ଡଙ୍କ ଅଫିସର କଲିଗ୍ସ। ଆଉ ସିଏ ଝିଅକୁ ଯେଉଁ ଗୋଟେ ବହୁତ ବଢ଼ିଆ ବ୍ୟାଗ୍, ପୁରା ଛୋଟିଆ ବ୍ୟାଗ୍ଟେ ଗିଫ୍ଟ କରିଛନ୍ତି। ମାନେ ଏମାନେ ଝିଅକୁ ମୋତେ ବହୁତ ବଢ଼ିଆ welcome କଲେ। ୟାଙ୍କ ମ୍ୟାନେଜରକୁ ସାୟଦ 55 ଏଜ୍ ହେବ। ସିଏ ଏତେ କଥା କହିଲେ, ହାତ ଯୋଡ଼ିକି ପୁରା ମୁଣ୍ଡ ନଇଁକି ମୋ ସାଙ୍ଗେ କଥା କହୁଥାନ୍ତି, ପୁରା ରେସପେକ୍ଟ। ଏମିତି ନାହିଁ ଯେ ହଁ, ତୁ ଇଏ ଛୋଟ ପିଲାଟା, ଆକୁ କ'ଣ ଗୋଟେ କ'ଣ କଥା ହେବ। ଝିଅ ସହିତ ଦେଖନ୍ତୁ କେତେ ବଢ଼ିଆ ମସ୍ତି ସେଠି କରୁଛନ୍ତି। ଝିଅକୁ ସବୁ ଖାଇବାକୁ କହୁଛନ୍ତି, ଏଇଟା ଖାଅ, ସେଇଟା ଖାଅ। ଝିଅ ବହୁତ ଇଣ୍ଟରେଷ୍ଟ। ତ ଫାଇନାଲି ଏଠି ମୋର ବି ନୁଡ଼ଲ୍ସ ଆସି ପହଞ୍ଚିଯାଏ। କୋଲ୍ଡ ନୁଡ଼ଲ୍ସ ଅଣାହେଲା। ହଜବେଣ୍ଡଙ୍କୁ ପଚାରିଥିଲି, କହିଲେ ଏଇଟା କୋଲ୍ଡ ଯେଉଁ ନୁଡ଼ଲ୍ସ ଆଉ ସ୍ପାଇସି ବାଲା। ତ ନୁଡ଼ଲ୍ସ ଏତେ ବହୁତ ପତଲା ପତଲା ଥିଲା, ଆପଣ ଯଦି କ୍ୟାମେରାରେ ଜାଣିପାରୁଥିବେ, ବହୁତ ପତଲା ଥିଲା। ଆଉ ମୁଁ ଟେଷ୍ଟ କରି ମୁଁ କହିଲି କେମିତି ଖାଇବି, ଫାଷ୍ଟ ମୁଁ ଟେନସନ୍ ହେଇଥିଲି। ତ ମୁଁ କହିଲି ଚପଷ୍ଟିକ୍ ତ ହେବନି ମୋ ଦ୍ୱାରା, ଫୋକ୍ ହିଁ, ମୁଁ ଫୋକ୍ରେ ହିଁ ଖାଇବି, ତ ପ୍ଲିଜ୍ ମୋ ଫୋକ୍ ଆଣ। ତ ଫୋକ୍ କହିଲା ପରେ ସେ ମୋତେ ଆଣିକି ଦେଲେ। ଦେଖନ୍ତୁ ମୁଁ କେମିତି ଖାଉଛି। ଆଉ ଫାଷ୍ଟ ବାଇଟ୍ରେ ବହୁତ ସ୍ପାଇସି ଥିଲା, କିନ୍ତୁ ହଁ, ସ୍ପାଇସି ଥିଲାଠୁ ହିଁ ମୁଁ ଖାଇପାରିଲି। ବିନା ସ୍ପାଇସି ବାଲା ମୋ ଦ୍ୱାରା ତ ଜମା ହେଇନଥାନ୍ତା। ଫାଷ୍ଟ ଟାଇମ୍ ଟ୍ରାଏ କଲି, ମୋତେ ତ ଓକେ ଓକେ ଟାଇପ୍ର ଲାଗିଲା, ଭଲ ହିଁ ଲାଗିଲା। ତାପରେ ଏଠି ସମସ୍ତେ ସ୍ପିଚ୍ ଦେଉଥିଲେ, ଯେହେତୁ ଏଇଟା ଫେରୱେଲ୍ ଡିନର୍ ଥିଲା ଆଉ ସେ ଆମମାନଙ୍କୁ ଡାକିଥିଲେ, ଯେହେତୁ ଆମେ ଏବେ କୋରିଆ ଛାଡ଼ିକି ଇଣ୍ଡିଆ ହିଁ ଯିବୁ, ୱାନ୍ ଇୟର୍ ପାଇଁ ଆସିଥିଲୁ। ତ ଏଠି ସମସ୍ତେ ଆଗ ଫଟୋ ଗୁଡ଼ାଏ ଉଠେଇଲୁ। ତାପରେ ଏଠି ହଜବେଣ୍ଡ ସ୍ପିଚ୍ ଦେଉଛନ୍ତି।
Learned a lot from Mo and all of you guys. You helped me a lot. So I'm going to miss these days. I hope in future any one of you guys can come to India, or if I get a chance, I will come to there again. Dinner
ସରିଗଲା। ତାପରେ ଏଠି ସମସ୍ତେ ଗଲାବେଳେ ଝିଅକୁ ସମସ୍ତେ ଜଣେ ଜଣେ ଆସିକି ବାଏ କହୁଥାନ୍ତି, କିନ୍ତୁ ଝିଅ କାହାକୁ ବି ବାଏ କରୁନି। କହୁଛି ଆସ ଏଇଠି ବସ, ଚାଲ ଆମେ ତାଳି ବାଡ଼ିକି ଖେଳିବା, କି କୁଆଡ଼େ ଯାଉନି। କିନ୍ତୁ ସମସ୍ତେ ଟାୟାର୍ଡ଼ ହେଇଯାଇଥିଲେ, ସମସ୍ତେ ଯିବା ବାହାରିଲେ, କିନ୍ତୁ ଝିଅ କାହାକୁ ବି ଛାଡ଼ୁନି। ବସ ବସ ବସ, ମୋ ସହିତ ତାଳି ବାଡ଼ା। ଦେଖନ୍ତୁ, ସେ ଫୁଲ୍ ଏନ୍ଜୟ ତାଙ୍କ ସହିତ କରିଥାଏ, ଜମା ଛାଡ଼ୁନଥାଏ। କହୁଛି ଆସ ଏଇଠି ମୋ ପାଖରେ ଖାଲି ବସ, ଠାରୁଥାଏ। ତ ଏଇଠି ହଜବେଣ୍ଡ ସବୁ ପ୍ୟାକ୍ କରୁଛନ୍ତି, କାରଣ ଝିଅ ଯୁଆଡ଼େ ଯିବ, ଝିଅ ଜିନିଷ ତ ନେଇକି ଯିବାକୁ ପଡ଼ିବ। ଆଉ ସେ ତା ଜିନିଷ କେଉଁଠି ନା କେଉଁଠି କିଛି ପକେଇ ଦିଏ। ତ ସେ ସବୁ ସେ ଜିନିଷ ପ୍ୟାକ୍ କରୁଛନ୍ତି। ଏଠି ସେ ମୁଁ ସାରା ସବୁ ଗିଫ୍ଟ ବଗେରା ଧରିଲି। ତ ଗଲାବେଳେ ଏଠି ମ୍ୟାନେଜର କହିଲେ ଯେ ମୁଁ ତମମାନଙ୍କୁ ଛାଡ଼ିବାକୁ ଯିବି। ତ ସେ ଭିତରେ ଆମେ ମା ଝିଅ ଯାଇକି ଟିକେ ପ୍ଲେ ଏରିଆରେ ଟିକେ ଡିଆଁ ଡିଇଁ ବି କରିଦେଲୁ, କାରଣ ତାକୁ ନହେଲେ ଏନଗେଜ୍ କରିବାକୁ ତ ପଡ଼ିବ, କାରଣ ଡ୍ରାଇଭର ଆସିବାର ଥିଲା। ତ ଡ୍ରାଇଭର ଯଦି ପାଖରେ ନଥିଲା, ଟିକେ ଟାଇମ୍ ଲାଗିବ। ତ ସେ ଭିତରେ ଝିଅକୁ ଏନଗେଜ୍ କରିବା ପାଇଁ ମୁଁ ଏଠି ତାକୁ ପ୍ଲେ ଏରିଆ ଆଣି ଟିକେ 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 ଡିଆଁ ଡିଇଁ କଲି। ତ ଯେତେବେଳେ ରାସ୍ତାରେ ଗଲୁ, ତାଙ୍କ ମ୍ୟାନେଜର କହିଲେ ଟିକେ ରୁହ, ମୁଁ ଝିଅ ପାଇଁ ଟିକେ ଆଉ ଗୋଟେ ଗିଫ୍ଟ ନେବି। ତ ଝିଅ ଫଟାଫଟ ତାଙ୍କ ସହିତ ପଳେଇଲା କିଛିଟା ଆଣିବା ପାଇଁ। ତ ସେଠିକି ଯାଇକି ଦେଖନ୍ତୁ, ଆମକୁ ତ ପୁରା ବୁଲିକି ବାଏ ହିଁ କହିଦେଲା। ତ ସେଠୁ ସେ କିଣିକି ଆଣିଥିଲା କେକ୍, ଯେଉଁଟାକି ବହୁତ ବଢ଼ିଆ ଥିଲା କେକ୍। ଆଉ ଝିଅକୁ କେକ୍ ବହୁତ ପସନ୍ଦ, ମାନେ ବହୁତ ବହୁତ ପସନ୍ଦ। ଏ ତ ଏଠି ଆସନ୍ତୁ ଆଉ ଦେଖନ୍ତୁ, ଆସିଲା ପରେ ଗିଫ୍ଟ ଉପରେ କେମିତି ଚଢ଼ିକି ତାକୁ ପୁରା କୁସ୍ତି ଲଗେଇଛି ଯେ ତାକୁ ଖୋଲିକି ଦେଖିବ ସେ ଭିତରେ କ'ଣ ଅଛି। ସେ କ୍ୟୁଟ୍ ବ୍ୟାଗ୍ଟା ଅଛି, ସେ ବ୍ୟାଗ୍ଟା ଯେଉଁ ପର୍ଯ୍ୟନ୍ତ ବାହାରିନି, ତାକୁ ସେ କୁସ୍ତି ଚଲେଇଛି।
ପାଇଁ ଏତିକି ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଏ।